ରାତାରାତି ଭୋଗରାଇ ଥାନାରେ ପହଞ୍ଚିଲେ ମୃତ ସୌମ୍ୟାଶ୍ରୀଙ୍କ ଭାଇ। ଆଉ ଅନ୍ୟପଟେ ଏବେ ଜେଲରେ ଥାଇ ବି ଥରହର ହେଲେଣି ଗିରଫ ହୋଇଥିବା ଅଧ୍ୟାପକ ସମୀର। କାରଣ ଏବେ ପୁଣି ଥରେ ଥାନାରେ ଯାଇ ହାଜର ହେଲେଣି ମୃତ ସୌମ୍ୟାଶ୍ରୀଙ୍କ ଭାଇ। କେବଳ ହାଜର ହୋଇନାହାନ୍ତି, ଚାରି ଜଣଙ୍କ ନାଁରେ ଏତଲା ବି ଦେଇଛନ୍ତି। ଯେଉଁ ଚାରି ଜଣଙ୍କ ନାଁ ସାମ୍ନାକୁ ଆସିବା ପରେ ପୁଣି ଏହି ଆତ୍ମହତ୍ୟା ମାମଲା ଏକ ନୂଆ ମୋଡ଼ ନେବ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ଚର୍ଚ୍ଚାରେ। ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ପରେ ଏବେ ରାଜ୍ୟ ରାଜଧାନୀ ହୁଲୁସ୍ତୁଲୁ ହୋଇଛି। ତେବେ ଏହାରି ଭିତରେ ମୃତ ଛାତ୍ରୀଙ୍କ ଭାଇ ଭୋଗରାଇ ଥାନାରେ ପହଞ୍ଚିଛନ୍ତି ଏବଂ ଚାରି ଜଣଙ୍କ ନାଁ ସହ ଆଉ କେତେକ ବ୍ୟକ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ରହିଥିବା ଅନ୍ୟ କେତେକଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ସହ ଡିଲ୍ କରି ଟଙ୍କା ନେଇ କେତେକ ଲୋକ ମୃତ ଭଉଣୀଙ୍କ ଚରିତ୍ରକୁ ନେଇ ଅପମାନଜନକ ମନ୍ତବ୍ୟ ଓ ନିନ୍ଦା କରୁଥିଲେ। ସୋଶାଲ ମିଡିଆରେ ଏହି ଅପପ୍ରଚାର ଜାରି ରହିଥିବା ସେ ଦାବି କରିଛନ୍ତି। ଏହା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଚେତାବନୀ ଦେଇଛନ୍ତି ଯେ ଯଦି ପରିବାରକୁ ନ୍ୟାୟ ଏବଂ ସୁରକ୍ଷା ମିଳେ ନାହିଁ, ତେବେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେବେ। ତେବେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ଜୁଲାଇ 12ରେ ଘଟିଥିଲା, ଯେତେବେଳେ ସେ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 60 ଘଣ୍ଟାରୁ ଅଧିକ ସମୟ ଜୀବନ ମରଣ ସହ ସଂଗ୍ରାମ କରିବା ପରେ ସୋମବାର ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏମ୍ସର ବର୍ନ ସେଣ୍ଟରର ସୂଚନା ଅନୁଯାୟୀ ତାଙ୍କ ଦେହର 95% ପୋଡ଼ିଯାଇଥିଲା ଏବଂ କିଡନୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏହି ଘଟଣା ପୂର୍ବରୁ ସୌମ୍ୟାଶ୍ରୀ କଲେଜର ଶିକ୍ଷା ବିଭାଗର ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେ ଜୁନ୍ 30ରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଏହି ଅଭିଯୋଗ ଉଠାଇଥିଲେ ଏବଂ ଜୁଲାଇ 1ରେ ସୋଶାଲ ମିଡିଆରେ ନ୍ୟାୟ ମାଗି ପୋଷ୍ଟ କରିଥିଲେ। ତେବେ ଜୁଲାଇ 2ରେ ସେ ଆତ୍ମହତ୍ୟା ଧମକ ଦେଇଥିଲେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗରେ କୌଣସି ପଦକ୍ଷେପ ନ ନେବା କାରଣରୁ ଜୀବନ ହାରିଦେଲେ ସୌମ୍ୟାଶ୍ରୀ। ରିପୋର୍ଟ, ପ୍ରତିଦିନ ଟିଭି।